ସମ୍ ନିଆଁରେ ମନ୍ତ୍ରୀ ପଦ ପୋଡ଼ିଯିବା ପରେ ନିଜ ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଅତନୁ ସବ୍ୟସାଚୀ ନାୟକ। ନିଜ ସମର୍ଥକଙ୍କ ସହ ଏକ ବିରାଟ ବାଇକ୍ ରାଲିରେ ବାହାରି ପାୱାର ସହ ପ୍ରଦର୍ଶନ କରିଛନ୍ତି ଅତନୁ। ନିଜ ନିର୍ବାଚନ ମଣ୍ଡଳୀ ମହାକାଳପଡ଼ାରେ ନିଜ ଦମ୍ ଦେଖାଇଛନ୍ତି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ରାଲିରେ ଲାଗିଥିଲା ସମର୍ଥକଙ୍କର ଲମ୍ବା ଲାଇନ୍। ମହାକାଳପଡ଼ାରେ ଅତନୁ ପହଞ୍ଚିବା ପରେ ତାଙ୍କୁ ସମର୍ଥକମାନେ ପାଛୋଟି ନେଇଥିଲେ। ଏହି ଅବସରରେ ଆୟୋଜିତ ଏକ ବିଶାଳ ସଭାରେ ଶହ ଶହ ସମର୍ଥକଙ୍କୁ ସମ୍ବୋଧିତ କରିଥିଲେ। ଏହାସହ କହିଥିଲେ, ନୈତିକତା କାରଣରୁ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ଛାତ୍ର, ଯୁବକ, ବରିଷ୍ଠ ନାଗରିକ ସମସ୍ତେ ଗୋଟିଏ ସୂତାରେ ବନ୍ଧା। ସମସ୍ତ କର୍ମୀଙ୍କୁ ମିଳିମିଶି କାର୍ଯ୍ୟ କରିବା ପାଇଁ ଅତନୁ ଆହ୍ୱାନ ଦେଇଥିଲେ। ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତେ ଏକାଠି ହୋଇ କାମ କରିବାକୁ କହିଛନ୍ତି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସମ୍ ଅଗ୍ନିକାଣ୍ଡ ଘଟଣା ପରେ ବିବାଦରେ ଥିଲେ ଅତନୁ। ଚାରିଆଡୁ ଚାପ ପଡ଼ିବା ପରେ ଗତକାଲି ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ।